କ୍ୟାନ୍ସର ପୀଡ଼ିତ ପାଖରେ ପହଞ୍ଚି ସହାୟତା। ଭୁବନେଶ୍ୱର ଖଣ୍ଡଗିରି ବାରି ବସ୍ତିର ପ୍ରକାଶ ବସ୍ତିଆ କ୍ୟାନ୍ସରରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଥିଲେ। ଚିକିତ୍ସା ପାଇଁ ଅର୍ଥ ତାଙ୍କର ବାଧକ ସାଜିଥିଲା। ତାଙ୍କର ଚିକିତ୍ସା ପାଇଁ ପରିବାର ପାଖରେ ଆଉ ସମ୍ବଳ ମଧ୍ୟ ନଥିଲା। ଯାହା କିଛି ଥିଲା ସବୁ ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ କରିସାରିଥିଲେ। ଫଳରେ ଚିକିତ୍ସା ପାଇଁ ଟଙ୍କାଟିଏ ମଧ୍ୟ ନଥିବା ବେଳେ ସହାୟତା ପାଇଁ ଆକୁଳ ନିବେଦନ କରିଥିଲା ପରିବାର। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଏବେ ପରିବାର ପ୍ରତି ଛୁଟିଛି ସହାୟତାର ସୁଅ। ଭୁବନେଶ୍ୱରର ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନ ଯୋଗାଇଛି ସହାୟତା। ଘରେ ପହଞ୍ଚି ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କ ଝିଅ ସ୍କୁଲ ଯିବା ପାଇଁ ଏକ ସାଇକେଲ ପ୍ରଦାନ କରିଛି ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ଦୀର୍ଘ 3 ବର୍ଷ ହେବ ସହଯୋଗ କରି ଆସୁଛି ଫାଉଣ୍ଡେସନ। ଆଗକୁ ମଧ୍ୟ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା।
ଯେଉଁ ନିକଟରେ ପ୍ରସାରିତ ହୋଇଥିଲା ପ୍ରକାଶ କୁମାର ବସ୍ତିଆ, ଖଣ୍ଡଗିରି ବାରି ଅଞ୍ଚଳ, ଯେଉଁ ଅତ୍ୟନ୍ତ ଦୁଃଖନୀୟ ଘଟଣାଟି, ଆମେ ତାକୁ ନନ୍ଦିଘୋଷ ଟିଭିରେ ଦେଖିଲୁ ଆଉ ଦେଖିକି ବହୁତ ମନକୁ ଆଘାତ ହେଲା। ସେଥିପାଇଁ ଆମ ଫାଉଣ୍ଡେସନର ସମସ୍ତ ମେମ୍ବର ତାକୁ ସାହାଯ୍ୟ କରିବା ପାଇଁ ଆମେ ଆଗକୁ ଆସିଲୁ। ଆମେ ତାଙ୍କ ଝିଅକୁ ପାଠ ପଢ଼ିବାକୁ ସାହାଯ୍ୟ କରୁଛୁ, ତାଙ୍କୁ ଗୋଟେ ନୂଆ ସାଇକେଲଟି ତାଙ୍କୁ ପ୍ରଦାନ କରିଛୁ ଆଉ ତାଙ୍କ ଅତ୍ୟାବଶ୍ୟକ ଯେଉଁ ଚଳିବାର ସାମଗ୍ରୀ ତାଙ୍କୁ ଦିଆଯାଇଛି। ଭବିଷ୍ୟତରେ ସେ କେମିତି ରୋଜଗାରକ୍ଷମ ହେବେ, ସ୍ୱାବଲମ୍ବୀ ହେବେ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।